Jai Hind everyone. Today we are going to start the Fiber to Fabric chapter number 3 of the class 7th. See here, the first line is, in class 6 you have learned about some fibers obtained from plants. You also learned that wool and silk fibers are obtained from animals. This means ମୁଁ ତୁମକୁ 6 କ୍ଲାସ୍ରେ ଅଲରେଡ଼ି ପଢ଼େଇ ଦେଇଛି। There is a fundamental chapter in class 6, Fiber to Fabric. ମୁଁ ତୁମକୁ ସେଠି କ୍ଲିୟରଲି ପଢ଼େଇ ଦେଇଛି ଆନିମାଲ୍ ଫାଇବର କ'ଣ, ପ୍ଲାଣ୍ଟ ଫାଇବର କ'ଣ। So you can check out my playlist in my channel and don't forget to do like, share and subscribe. So without further delay, let's start. Wool is obtained from the fleece, that is the hair of sheep or yak. Wool ବା ପଶମ ଆମେ କେଉଁଠୁ ପାଇଥିଲେ? ସିପ୍, ମେଣ୍ଢା କିମ୍ବା ୟାକ୍ ବୋଲି ଗୋଟେ ବଡ଼ ମଇଁଷି ଅଛି, ସେଇ ତାର ଚୁଟିରୁ ଆମେ ପାଇଥିଲେ। Silk fibers come from cocoons of the silk moth. Silk moth, ରେଶମ ପୋକର ଚାରିପଟେ ଯେଉଁ କକୁନ୍ସ, କକୁନ୍ସ କ'ଣ ସିକ୍ସ କ୍ଲାସ୍ରେ ପଢ଼ା ହେଇଥିଲା, ତା ଛେପରେ ସେ ତିଆରି କରେ। ସେ କକୁନ୍ସରୁ ସିଲ୍କ ଫାଇବର ବା ରେଶମ ସୂତା ମିଳେ। Do you know which part of the sheep's body yields fibers? ଗୋଟେ ସିପ୍ର ବା ମେଣ୍ଢାର କେଉଁ ପାର୍ଟରୁ ଆମେ ସେ ଫାଇବର ଗୁଡ଼ିକୁ ପାଉ? Are you aware how these fibers are converted into woolen yarn that we buy from the market to knit sweaters? ଆଚ୍ଛା, ସେଇ ସବୁ ଚୁଟି ଯେଉଁ ଆମେ ମେଣ୍ଢା ଲୋମରୁ କାଢ଼ୁ, ତାକୁ ଆମେ କେମିତି କନଭର୍ଟ କରୁ ସୂତାରେ? କାରଣ ସେ ବହୁତ ଲମ୍ବା ଲମ୍ବା ସୂତା ଥାଏ, ବଟ୍ ବହୁତ ରଫ୍ ହେଇକି ଥିବ ନା। ସେଇଟାକୁ ସଫା କରାହେବ, ସଫ୍ଟ କରାହେବ, ଲାଇନ୍ ବାଇ ଲାଇନ୍ ସୂତାରେ ବୁଣା ହେବ। We buy from the market to knit sweater ହେଲା, ସ୍ୱେଟର ବନାଇବା ପାଇଁ ଡାଇରେକ୍ଟଲି ମାର୍କେଟରୁ ନେଉ, ବଟ୍ ସେଇ ସୂତା ଆକ୍ଚୁଆଲରେ କେମିତି ତିଆରି ହେଇକି ଆସିଲା? Do you have any idea how silk fibers are made into silk, which is woven into sari? ଶାଢ଼ୀ ବନେଇବା ପାଇଁ ଯେଉଁ ରେଶମ ସୂତା ବ୍ୟବହାର କରାହେଉଛି, ସେ ରେଶମ ପୋକରୁ ସେ ସୂତା କଢ଼ା କେମିତି ହେଉଛି? In this chapter we shall try to find answers to these questions. ଏ ଯେତିକି ସବୁ ଆମେ ପ୍ରଶ୍ନ ପଚାରିଲେ, ତାର ଆନ୍ସର୍ ଆମେ ଏଇ ଚାପ୍ଟରରୁ ପାଇବା। ଦେଖ, ଫର୍ଷ୍ଟରେ ଦେଇଛି animal fibers, wool and silk. Wool କ'ଣ? Wool comes from sheep, goat, yak and some other animals. These wool yielding animals bear hair on their body. Wool ଆମେ କେଉଁ କେଉଁ ଜାଗାରେ ପାଉ ପଶମ? ସିପ୍ ମେଣ୍ଢା, ଗୋଟ୍ ଛେଳି, ୟାକ୍ ବଡ଼ ମଇଁଷି ଆଣ୍ଡ କିଛି other animals like camel. These wool yielding animals bear hair. ସେମାନଙ୍କର ଶରୀରରେ କ'ଣ ଥାଏ? ବହୁତ ଲମ୍ବା ଲମ୍ବା ଚୁଟି ଥାଏ। Do you know why these animals have a thick coat of hair? ଏମାନଙ୍କର ସବୁ ଶରୀରରେ ଏତେ ମୋଟା ପରିମାଣରେ ଚୁଟି ଆସେ କୁଆଡ଼ୁ? Hair trap a lot of air. Air is a poor conductor of heat, as you would learn in chapter 4. So hair keeps this animal warm. Wool is derived from this hairy fibers. ଯେହେତୁ ଏଇସବୁ ଆନିମାଲ ମାନେ ଆମ ଭଳି ବ୍ଲାଙ୍କେଟ୍ ଘୋଡ଼େଇ ପାରିବେନି, ସ୍ୱେଟର ପିନ୍ଧି ପାରିବେନି, ତ ଥଣ୍ଡା ଇଫେକ୍ଟରୁ ଏମାନେ ବଞ୍ଚିବେ କେମିତି? ଶୀତ ଦିନେ କେତେ ଜୋରସେ ଥଣ୍ଡା ହେଉଛି, ତ ସେଇଟା ପାଇଁ ନ୍ୟାଚୁରାଲି ଏମାନଙ୍କ ବଡ଼ିରେ ଏମିତି ଲମ୍ବା ଲମ୍ବା ହେୟାର ଗ୍ରୋଥ୍ ହୁଏ, ଯେଉଁଦ୍ୱାରା କି ଯେଉଁ ଏୟାର ଥାଏ, ବାୟୁ ଏମାନଙ୍କ ବଡ଼ିରେ ଟ୍ରାପ୍ ହେଇଯାଏ। ସୋ ଏଠି ଯେମିତି ଦେଇଛି, air is a poor conductor of heat. ପବନ କ'ଣ କରେ? ତାପକୁ ପରିବାହିତ କରେ ନାହିଁ, ତ ଏମାନଙ୍କ ଶରୀର ଉଷୁମ ରୁହେ। ଆଉ ଉଲ୍ ବା ପଶମ ଏଇ ଲମ୍ବା ଲମ୍ବା ଚୁଟିରୁ ସେମାନଙ୍କର ଆମେ ପାଇଥାଉ। ତାପରେ ଦେଇଛି activity 3.1. Feel the hair on your body and arms and those on your head. Do you find any difference? Which one seems coarse and which one is soft? ତମ ବଡି ଆଉ ତମ ଆର୍ମସରେ, ତମ ପୁରା ଶରୀରରେ ଯେଉଁ ଚୁଟି ଅଛି ସେଇଟାକୁ ଟଚ୍ କର, ଆଉ ତମ ଚୁଟି ଯେଉଁ ମୁଣ୍ଡରେ ଯେଉଁ ଚୁଟି ଅଛି ସେଇଟାକୁ ଟଚ୍ କର। ଦେଖ କେଉଁଟା କୋର୍ସ, କୋର୍ସ ମାନେ ଯେଉଁଟା ଖଦଡ଼ା ଲାଗିବ, ଆଉ କେଉଁଟା ସଫ୍ଟ ଲାଗିବ। କହିଲ ଦେଖି, ତମକୁ କ'ଣ ଲାଗୁଛି? ମୁଣ୍ଡରେ ଯେଉଁ ଚୁଟି ଥାଏ ସେଇଟା ଅଧିକ ସଫ୍ଟ ଲାଗେ, ଆଉ ବଡ଼ିରେ ଯେଉଁ ଚୁଟି ଥାଏ ସେଇଟା ଟିକେ କୋର୍ସ ବା ଖଦଡ଼ା ଫିଲ୍ ହୁଏ। Like us, the hairy skin of the sheep has two types of fibers that form its fleece. ଆମ ଭଳି hairy skin of the sheep, ମେଣ୍ଢାର ବି ଯେଉଁ ଶରୀର ଚୁଟି ଥାଏ, ଦୁଇ ପ୍ରକାରର ଫାଇବର କ୍ରିଏଟ୍ କରେ। ଫାର୍ଷ୍ଟ କ'ଣ? Coarse beard hair, and second ହେଉଛି the fine soft under hair close to the skin. ଆର ଉପରେ ଯେଉଁ ହେୟାରଟା ଆମେ ଦେଖୁଛେ, ଏ ହେୟାର ଗୁଡ଼ିକ କୋର୍ସ ହେଇଥାଏ। ଦେଖ, ଏମିତି ମେଣ୍ଢାର ମନେକର ସ୍କିନ୍ ଏଇଟା, ତ ତା ଉପରେ ଯେଉଁ ଲାଗିଥାଏ, ସ୍କିନ୍କୁ ଲାଗିକି ଯେଉଁ ହେୟାର ଥିବ, ସେଇଟା ସଫ୍ଟ ହେୟାର ହେଇଥାଏ। ଦେଖ, ଏଇଟା ମନେକର ମେଣ୍ଢାର ସ୍କିନ୍ ହେଲା, ତ ଏଇ ସ୍କିନ୍କୁ ଲାଗିକି ଯେଉଁ ହେୟାର ଥିବ ସେଇଟା ସଫ୍ଟ ହେଇଥିବ, ଆଉ ଯେତେ ତାର ଲେୟର ବାଇ ଲେୟର ତାର ଉପର ସର୍ଫେସଟା ଦେଖି ଦେଖି ଯିବା ଆମେ, ସେଇଟା କୋର୍ସ ହେଇଯିବ। ତ ଏଇ ଉପର କୋର୍ସ ହେୟାରଟାକୁ କିଛି ଅଲଗା ଜିନିଷରେ ୟୁଜ୍ କରାଯାଏ, ଆଉ ଏ ଭିତର ଯେଉଁ ସଫ୍ଟ ହେୟାରଟା ଥାଏ, ଏଇଟାକୁ ଆମେ ସ୍ୱେଟର ହିସାବରେ ୟୁଜ୍ କରୁ। The fine hair provide the fibers for the making wool. A skin ପାଖରେ ଯେଉଁଟା ଥାଏ। Some breeds of sheep possesses only fine under hair. କିଛି ପ୍ରକାରର, କିଛି ବ୍ରିଡ଼ର ମେଣ୍ଢା ଥାନ୍ତି ଯେଉଁମାନେ କେବଳ ଏଇ ସଫ୍ଟ ସ୍କିନ୍ ହେୟାର ଦିଅନ୍ତି। Their parents are specially chosen to give birth to sheep which have only soft under hair.
ତ ଏମିତି ସିପ୍ ଯେଉଁମାନଙ୍କର କେବଳ ସଫ୍ଟ ଚୁଟି ଥିବ, ସେମିତି ଚୁଟି ପାଇବା ପାଇଁ ଏମିତି କିଛି ମେଣ୍ଢାକୁ ଜନ୍ମ ଦେବା ପାଇଁ ଚଏସ୍ କରାହେଉଛି, ଯେଉଁମାନଙ୍କର କି ପ୍ୟାରେଣ୍ଟସ୍ ମାନେ ସେମିତି କ୍ୱାଲିଟିକୁ ରଖିଥିବେ, ହେଲା। ସେମାନଙ୍କ ପ୍ୟାରେଣ୍ଟସ୍କୁ ସ୍ପେଶାଲି ଚୁଜ୍ କରାହେଉଛି ବ୍ରିଡ୍ କରିବା ପାଇଁ। This process of selecting parents for obtaining special characters in their offsprings, such as soft under hair in sheep, is termed as selective breeding. Selective breeding କ'ଣ ବୋଲି ପଚାରିଲେ ତୁମର ଆନ୍ସର୍ କ'ଣ ହେବ ନା, ଏମିତି କିଛି ପ୍ରକାରର ପଶମ ଯେଉଁଟାକି ସଫ୍ଟ ହେୟାର ହେଇଥିବ, ସେଇଟାକୁ ପାଇବା ପାଇଁ ସ୍ପେଶାଲି ସେମାନଙ୍କ ପ୍ୟାରେଣ୍ଟସ୍କୁ ଚୁଜ୍ କରାଯାଏ ଇଣ୍ଟରବ୍ରିଡ଼ିଂ ପାଇଁ, ସେଇଟା କୁହାଯାଏ selective breeding. Got it? Several breeds of sheep are found in different parts of our country. ଆମ ଭାରତର ବିଭିନ୍ନ ବିଭିନ୍ନ ଜାଗାରେ ଅଲଗା ଅଲଗା ପ୍ରକାରର ବ୍ରିଡ୍ର ମେଣ୍ଢା ଆମକୁ ଦେଖିବାକୁ ମିଳେ। However, the fleece of sheep is not the only source of wool. ପଶମ ପାଇବାର ଗୋଟେ ହିଁ ସୋର୍ସ ନଥାଏ ମେଣ୍ଢା, ଆହୁରି ଅଲଗା ଅଲଗା ସୋର୍ସ ବି ରହିଛି। The wool commonly available in the market is sheep wool. ଯେଉଁଟା ଆମେ ନର୍ମାଲି ମାର୍କେଟରେ ପାଇଯାଉଛୁ ସାଧାରଣତଃ, ସେଇଟା ପଶମ ମେଣ୍ଢାରୁ ତିଆରି ପଶମ ହିଁ ହେଇଥାଏ। କିନ୍ତୁ yak wool is commonly in Tibet and Ladakh. ଆମର ଏଇଠି ଆମେ ଯେଉଁ ମାର୍କେଟରେ ପାଉଛେ, ସେଇଟା ମେଣ୍ଢା ପଶମ। କିନ୍ତୁ ତିବେତ ଆଉ ଲଦାଖ ଭଳି ଯେଉଁ ଥଣ୍ଡା ଇଲାକା, ଯେଉଁଠିକି ମେଣ୍ଢାମାନେ ସାଧାରଣତଃ ବଞ୍ଚି ପାରିବେନି, ସେଇ ଇଲାକାରେ ୟାକ୍ ଯେଉଁ ମଇଁଷି, ଏଇଠି ଦେଖ, ଏଇ ୟାକ୍କୁ ନେଇକି ସେଇଥିରୁ ଉଲ୍ କଢ଼ା ହେଉଛି। Found in hilly region such Jammu and Kashmir. ତ ତିବେତ, ଲଦାଖ, ଜାମ୍ମୁ ଆଣ୍ଡ କାଶ୍ମୀର ଏଗୁଡ଼ା ସବୁ ଥଣ୍ଡା ଇଲାକା, ସେଇଥିରେ ୟାକ୍ ମିଳେ। Wool is also obtained from goat hair. The under fur of Kashmiri goat is soft. ଏଇଠି ଦେଖ, ସବୁ ବିଭିନ୍ନ ଟାଇପ୍ସ ଅଫ୍ ଗୋଟ୍ ଦେଇଛି, ମୁଁ ତୁମକୁ ପିକ୍ଚର ଦେଖେଇବି। ତ ଏଇ ଗୋଟ୍ ମାନଙ୍କର ଯେଉଁ ସ୍କିନ୍କୁ ଲାଗିକି ଛୋଟ ଛୋଟ ହେୟାର ଥାଏ, ସେଇଟା ବହୁତ ସଫ୍ଟ ହେଇଥାଏ। The under fur of Kashmiri goat is soft. It is woven into fine shawls called pashmina shawls. So ଆମେ କାଶ୍ମୀରୀ ଛେଳିରୁ ଯେଉଁ ପଶମ ବା ଉଲ୍ ପାଉଛୁ, ସେଇଟାକୁ କ'ଣ କୁହାଯାଏ? ପଶ୍ମିନା ସଲ୍। ଦ ଫର୍, ଫର୍ ମାନେ କ'ଣ? Hair on the body of camels is also used as wool. Llama and alpaca found in South America also yield wool. Specifically south ଆମେରିକାରେ ଲାମା ଆଉ ଆଲପାକା ଦେଖିବାକୁ ମିଳେ, ଯେଉଁମାନଙ୍କର କି ବଡି ହେୟାରରୁ ଆମେ ପଶମ ବନେଇଥାଉ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ା ହେଲା, କେଉଁଠୁ କେଉଁଟା ଆମେ ପାଉଛେ, so don't underestimate it. ତମେ ମନେ ରଖିବାକୁ ପଡ଼ିବ। କାଶ୍ମୀରୀ ଗୋଟରୁ ଆମେ କ'ଣ ପାଉଛୁ? ପଶ୍ମିନା ସଲ୍ ପାଉଛୁ। ଆଉ ଆଲପାକା, ଲାମା କେଉଁଠି ଦେଖିବାକୁ ମିଳେ? ସାଉଥ ଆମେରିକାରୁ ଦେଖିବାକୁ ମିଳେ। ଏଠି ଦେଖ, ବହୁତ ସାରା ପିକ୍ଚର ଦେଇଛି। ଏଇଟା ହେଉଛି ୟାକ୍, ଲଦାଖ, ତିବେତ ଏରିଆରେ ମିଳେ। ଏଇଟା ହେଉଛି ଲାମା ଆଣ୍ଡ ଆଲପାକା। ଦେଖୁଛ ନା କେତେ କେତେ ଚୁଟି ଅଛି ଏମାନଙ୍କର? ଏଇଟା ସାଉଥ ଆମେରିକାରେ ମିଳେ। କ୍ୟାମେଲର ଚୁଟିରୁ ମଧ୍ୟ ମିଳେ। ଯେଉଁ କ୍ୟାମେଲର ଚୁଟିରୁ କେଉଁମାନେ କାଢ଼ୁଥିବେ? Desert area, good. Desert ଏରିଆରେ ହିଁ କ୍ୟାମେଲ ଦେଖିବାକୁ ମିଳିବ ନା? ନା ତମର ଏଇ ଯେଉଁ ପିଚୁ ରୋଡ଼ରେ ଚାଲୁଥିବ ନା, ହେବନି। ଆଙ୍ଗୋରା ଗୋଟ୍ ଆଉ ଗୋଟ୍, ଏଇଟା ସବୁ ଛେଳିମାନଙ୍କର ଟାଇପ୍, ଏମାନଙ୍କର ବି ଚୁଟିରୁ କଢ଼ାଯାଏ, ହେଲା। Next is activity 3.2. Collect pictures of animals whose hair is used as wool. Stick them in your scrapbook. If you are unable to get pictures, try and draw them from the ones given in the book. କହିଛି, ତମର ଯେଉଁ ସ୍କ୍ରାପ୍ ବୁକ୍ ଅଛି, ସେଥିରେ ତମେ ଏମାନଙ୍କର ସବୁ ପିକ୍ଚର ଆଣିକି କାଟି କାଟିକି ସେଠି ଚିପକେଇବ। ଅଦରୱାଇଜ୍ ତମେ ଏମାନଙ୍କୁ ଦେଖି ଦେଖି ଡ୍ର କରିବ ଯଦି ପିକ୍ଚର ନ ମିଳେ। Find out words for sheep, goat, camel and yak in your local language and also in other languages of the country. ଆମର ଏଠି ଯେମିତି କ୍ୟାମେଲକୁ ଓଟ କହୁଛନ୍ତି, ହିନ୍ଦୀରେ ଉଟ୍ କହୁଛନ୍ତି, ଆଉ ରିଜନାଲି ଲୋକାଲ ଏରିଆରେ ସମସ୍ତେ ଅଲଗା ଅଲଗା ହିସାବରେ ଡାକନ୍ତି, ହେଲା ନା? ଆମେ ଏଠି ଛେଳି କହୁ, ହିନ୍ଦୀରେ ବକରି କହୁଛନ୍ତି, ହେଲା। ଆଉ ସବୁ ରିଜନାଲ ଲେଭେଲରେ ଅଲଗା ଅଲଗା ଡାକୁଥିବେ। Activity 3.3. Procure outline maps of India and the world. Find out and mark the places on the map where you find animals that provide wool. Use different colors to denote the location for different wool yielding animal. ତମେ ଇଣ୍ଡିଆର ମ୍ୟାପ୍ ଗୋଟେ ଡ୍ର କରିବ, ହେଲା। ଏମିତି ଇଣ୍ଡିଆର ମ୍ୟାପ୍ ଏଇଠି ମୋତେ ମୋର ସାଇଜ୍ରେ ହେଉନି, ବଟ୍ ଆରାମସେ ତମେ ଡ୍ର କରିବ। ଇଣ୍ଡିଆର ମ୍ୟାପ୍ ଏମିତି ଡ୍ର କରିବ ଭଲସେ, ହେଲା ନା? ତାପରେ ୱାର୍ଲଡ ମ୍ୟାପ୍ ଡ୍ର କରିବ। ୱାର୍ଲଡ ମ୍ୟାପ୍ ତ I don't think ତମେ ଏବେ ସେତିକି କ୍ଲାରିଟି ଥିବ, ବଟ୍ ଅଦରୱାଇଜ୍ ତମ ଟିଚରକୁ ପଚାରିବ to draw a world map. ବହୁତ ଇଜିଲି ସେଇଟା ହେଇଯାଏ, ହେଲା। ଏସିଆ, ଦେନ୍ ଏଇଟା ଅଷ୍ଟ୍ରେଲିଆ ଆଣ୍ଡ ଏଇଟା ଆଫ୍ରିକା, ଏଇଟା ୟୁରୋପ, ଏଇଟା ନର୍ଥ ଆମେରିକା, ସାଉଥ ଆମେରିକା, ଆଣ୍ଟାର୍କଟିକା ଆଉ ଆର୍କଟିକ୍ ଏରିଆ। ତ ଏମିତି ନର୍ମାଲି ଡ୍ର କରିଦେବ ଆଉ କେଉଁ ଏରିଆରେ କ'ଣ କ'ଣ ମିଳେ, ଯେଉଁଟାକି ଉଲ୍ର ସୋର୍ସ ହେଇଥାଏ, ତମେ ଦେଖିବ। ନେକ୍ସଟ ହେଉଛି from fibers to wool. Fiber ଆମେ ପାଇଗଲେ, ଏବେ ସେଇ ଫାଇବରକୁ ବା ତନ୍ତୁକୁ ବ୍ୟବହାର କରିକି ଆମେ ପଶମ କେମିତି ବନେଇବା? For obtaining wool, sheep are reared. Their hair is cut and processed into wool. ଆମକୁ ପଶମ ଦରକାର ଯେହେତୁ, ଆମେ ସେଥିପାଇଁ ମେଣ୍ଢା ପାଳନ କରିବା। ରିୟର୍ଡ ମାନେ କ'ଣ? ପାଳନ କରିବା।
ଆଉ ସେମାନଙ୍କର ହେୟାର ବା ଚୁଟିକୁ କାଟିବା ଆଉ ସେଟାକୁ ପ୍ରୋସେସ୍ କରିବା। Let us learn about the process. ସେ ପ୍ରୋସେସ୍ କେମିତି ହୁଏ? ଫର୍ଷ୍ଟ ପ୍ରୋସେସ୍ ହେଉଛି rearing and breeding of sheep. ମେଣ୍ଢାକୁ ପାଳନ କରିବା ଆଉ ବ୍ରିଡ଼ିଂ ମାନେ ପ୍ୟାରେଣ୍ଟସ୍ ଚୁଜ୍ କରିକି ବ୍ରିଡ୍ କରିବା ବା ଯେଉଁ ପ୍ରକାରର ଆମକୁ କ୍ୱାଲିଟି ଦରକାର ଗୋଟେ ସିପ୍ ଭିତରେ, ସେଇ ପ୍ରକାର ଛୁଆକୁ ଦୁଇଟା ପ୍ୟାରେଣ୍ଟ ଦ୍ୱାରା ଜନ୍ମ କରାଇବା। If you travel to the hills in Jammu and Kashmir, Himachal Pradesh, Uttaranchal, Arunachal Pradesh and Sikkim, or the plains of Haryana, Punjab, Rajasthan and Gujarat, you can see shepherds taking their herds of sheep for grazing. ତମେ ଯଦି ଏଇ ସବୁ ଇଲାକାକୁ ଯିବ, ଜାମ୍ମୁ ଆଣ୍ଡ କାଶ୍ମୀର ହେଇଗଲା, ହିମାଚଳ, ଉତ୍ତରାଞ୍ଚଳ ମାନେ ହେଉଛି ଉତ୍ତରାଖଣ୍ଡ ହେଲା, ଅରୁଣାଚଳ ପ୍ରଦେଶ, ସିକିମ୍, ଏତିକି ଯାକ ସବୁ କ'ଣ ହିମାଲୟାନ ଷ୍ଟେଟ୍। ତାପରେ ହରିୟାଣା, ପଞ୍ଜାବ ଏ ଦୁଇଟା ହେଉଛନ୍ତି ପ୍ଲେନ୍ ଷ୍ଟେଟ୍। ରାଜସ୍ଥାନ ହେଉଛି ଡେଜର୍ଟ ଏରିଆ ଆଉ ଗୁଜୁରାଟ ହେଉଛି ସମୁଦ୍ର କୂଳବାଲା ଏରିଆ। ଏଇସବୁରେ ଯେତିକି ସବୁ ସେଫର୍ଡ ଥିବେ, ସେଫର୍ଡ ମାନେ ଯେଉଁମାନେ ସିପ୍କୁ ନେଇକି ଚରାନ୍ତି, ମେଣ୍ଢାମାନଙ୍କୁ ଚରାନ୍ତି, ସେମାନଙ୍କୁ ସେଫର୍ଡ କୁହାଯାଏ। Sheep are herbivores and prefer grass and leaf. Sheeps ମାନେ ହର୍ବିଭୋର୍ସ। ହର୍ବିଭୋର୍ସ କ'ଣ ମୁଁ ତୁମକୁ ସିକ୍ସ କ୍ଲାସ୍ରେ ଅଲରେଡ଼ି ପଢ଼େଇ ଦେଇଛି। ଯେଉଁମାନେ କେବଳ ପତ୍ର ବା ଘାସ ଖାଆନ୍ତି, ସେମାନେ ଗ୍ରାସ୍ ଖାଆନ୍ତି। Apart from grazing, sheep rearers also feed them on a mixture of pulses, corn, jowar, oil cakes, that is material left after taking out oil from the seeds, and minerals. ସେ କ'ଣ କହିଛି? ସିପ୍ ମାନଙ୍କୁ ଚରାନ୍ତିନି, ଆଉ କ'ଣ କରନ୍ତି? ପାଳିବା ସମୟରେ ସେମାନଙ୍କୁ କିଛି ଜିନିଷ ମିକ୍ସ କରିକି ଖୁଆନ୍ତି, ଯଦ୍ୱାରା କି ସେମାନଙ୍କର ନ୍ୟୁଟ୍ରିସନ୍ ଭଲ ରହିବ, ବଡି ଗ୍ରୋଥ୍ ଭଲ ହେବ, ଚୁଟି ମଧ୍ୟ ବହୁତ ସେମାନେ ଲମ୍ବା ଲମ୍ବା ଆଉ ସଫ୍ଟ ଦେବେ। ଡାଲି, ମକା, ଜୱାର ଆଉ ଅଏଲ୍ କେକ୍ ମାନେ କ'ଣ? ଯେଉଁ ମଞ୍ଜିରୁ ଆମେ ତେଲ ପାଉ, ସେ ମଞ୍ଜିରୁ ତେଲ କାଢ଼ି ସାରିଲା ପରେ ଯେଉଁ ବଳକା ଅଂଶ ରହିଯାଏ, ସେଇଟା ହେଉଛି ଅଏଲ୍ କେକ୍। ଏଇସବୁ ମିଶେଇକି ଖୁଆଇବା ଦ୍ୱାରା ସେମାନଙ୍କର ନ୍ୟୁଟ୍ରିସନ୍ ବଢ଼ିଥାଏ। In winter, sheep are kept indoors and fed on leaves, grain and dry fodder. ଖରାଦିନେ ତ ସେମାନେ ଆରାମସେ ବୁଲିକି ନିଜର ଖାଦ୍ୟ ଖାଇପାରିବେ, କିନ୍ତୁ ଶୀତ ଦିନେ, ବର୍ଷା ଦିନେ ସେମାନେ ବାହାରେ ବୁଲି ପାରିବେନି। ତ ସେମାନଙ୍କୁ ଇନଡୋର୍ ମାନେ ଘର ଭିତରେ ରଖାଯାଇକି ସେମାନଙ୍କୁ ପତ୍ର, ଶସ୍ୟ ଆଉ ଶୁଖିଲା ପଶୁ ଖାଦ୍ୟ ଦିଆଯାଏ। ଫୋଡର ମାନେ ହେଉଛି ପଶୁ ଖାଦ୍ୟ ହେଲା। Sheep are reared in many parts of our country for wool. ଆମ ଭାରତର ବିଭିନ୍ନ ଭାଗରେ ମେଣ୍ଢାମାନଙ୍କୁ ପାଳନ କରାଯାଏ। Table 3.1 gives the names of some breeds of sheep reared in our country for producing wool. The quality and texture of the fibers obtained from them is also indicated in the table. ଏଇଠି ସେଇ ଟେବୁଲଟା, some Indian breeds of sheep, name of the breed କେଉଁ, ଏଇଟା ସବୁ ଦେଇଛି ବ୍ରିଡ୍ ଗୁଡ଼ିକର ନାଁ ବା ମେଣ୍ଢାମାନଙ୍କର ନାଁ। କ୍ୱାଲିଟି ଅଫ୍ ଉଲ୍ ମାନେ soft quality, good quality, coarse quality. State where found, କେଉଁ କେଉଁ ଜାଗାରେ ମିଳେ। ସୋ ଫର୍ଷ୍ଟ ହେଉଛି ଲୋହି, ଗୁଡ୍ କ୍ୱାଲିଟି ଉଲ୍। ତ ଲୋହି ଗୁଡ୍ କ୍ୱାଲିଟି ଦିଏ। କେଉଁ କେଉଁ ଜାଗାରେ ମିଳେ? ରାଜସ୍ଥାନ ଆଣ୍ଡ ପଞ୍ଜାବ। ସେକେଣ୍ଡ ହେଉଛି ରାମପୁର ବୁଶେର, ବ୍ରାଉନ୍ ଫ୍ଲିସ୍ ମାନେ ମାଟିଆ କଲର୍ର ତାର ଚୁଟି ହେଇଥାଏ। କେଉଁ କେଉଁ ଜାଗାରେ ମିଳେ? ଉତ୍ତରପ୍ରଦେଶ ଆଣ୍ଡ ହିମାଚଳ ପ୍ରଦେଶ। ଥାର୍ଡ଼ ହେଉଛି ନଲି, କାର୍ପେଟ୍ ଉଲ୍। ଆମେ ଯେଉଁ ଘରେ କାର୍ପେଟ୍ ରଖୁନେ କି, ଯେଉଁ ଫ୍ଲୋରରେ ପକେଇଥାଉ ଯେ ତା ଉପରେ ଚକୁଡ଼ି ଚକୁଡ଼ି ଯାଉଛି, ଚକୁଡ଼ି ଚକୁଡ଼ି ଯାଉଛି, ସୋ ସେଇଟା ନଲି ବୋଲି ଗୋଟେ ଜାତିର ସିପ୍ ଅଛି, ତାର ଚୁଟିରୁ ତିଆରି ହେଉଛି। କେଉଁ କେଉଁ ଜାଗାରେ ମିଳେ? ରାଜସ୍ଥାନ, ହରିୟାଣା, ପଞ୍ଜାବ। ଫୋର୍ଥ ହେଉଛି ବାଖରୱାଲ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। କହିବାକୁ ଗଲେ ସବୁ ଇମ୍ପୋର୍ଟାଣ୍ଟ, ବଟ୍ ବାଖରୱାଲ କ୍ୱେଶ୍ଚନ୍ ଆସିଥାଉଛି। ଉଲେନ୍ ସଲ୍ସ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଯେଉଁ ସଲ୍ସ ଗୋଟେ ଷ୍ଟାଇଲ୍ ଷ୍ଟାଇଲ୍ ସଲ୍ ସବୁ ପକାନ୍ତି, ସେଇଟା ଜମ୍ମୁ ଆଣ୍ଡ କାଶ୍ମୀରରେ ଅଧିକ ମିଳନ୍ତି। ଫିଫ୍ଥ ହେଉଛି ମାରୱାଡ଼ି। ମାରୱାଡ଼ି କୋର୍ସ ଉଲ୍ ମାନେ ଏମାନଙ୍କର ଉଲ୍ର କ୍ୱାଲିଟି ଖଦଡ଼ା, ଗୁଜୁରାଟରେ ମିଳେ। ପାଟନୱାଡ଼ି ଫର୍ ହଇଶ୍ରୀ କେଉଁଠି ମିଳେ? ଗୁଜୁରାଟରେ। ହଇଶ୍ରୀ ମାନେ କ'ଣ? ମୋଜା ବା ଯେଉଁ ସକ୍ସ ବୁଣା ହେଉଛି କିମ୍ବା ଅଲଗା ଅଲଗା ବସ୍ତ୍ର। ତମେ ଯଦି ଇଣ୍ଡିଆ ମ୍ୟାପ୍ ପଢ଼ିଦେବ ନା, ତୁମକୁ ଏଇ ସବୁ ଜିନିଷ ଆରାମସେ ମନେ ରହିଯିବ। ତମେ ଏମିତି ଯଦି ଘୋଷିବ, ତୁମକୁ କିଛି ମନେ ରହିବନି। ମ୍ୟାପ୍ ବନେଇବ ଇଣ୍ଡିଆର। ଏଇଟା ମୋର କ୍ଲିୟରଲି ହେବନି, ବଟ୍ ମୋର ମ୍ୟାପିଂ ବହୁତ ଭଲ ହୁଏ, let me tell you. So north eastern state ତ ହୁଏନି, ସେଥିପାଇଁ ଆମେ ଏଇଠି ଦେଖି ହେଉନି ହେଲା। ଏଇଟା ହେଉଛି ଗୁଜୁରାଟ, ଗୁଜୁରାଟ ବନେଇଦେବ, ତାପରେ ଟିକେ ରାଜସ୍ଥାନ ବନେଇଦେବ ଏମିତି। ସୋ ଫର୍ଷ୍ଟ ସବୁଠୁ ଉପରେ ରହୁଛି ଆମର the Union Territory of Jammu and Kashmir. Jammu and କାଶ୍ମୀରରେ କ'ଣ ମିଳେ? ବାଖରୱାଲ। ଏ ଜାମ୍ମୁ ଆଣ୍ଡ କାଶ୍ମୀର ଲେଖିଦେବ ବାଖରୱାଲ। ତାପରେ ଟିକେ ତଳକୁ ଏଇଟା ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ କ'ଣ ମିଳେ? ରାମପୁର ବୁଶେର, ଲେଖିଦେବ ରାମପୁର ବୁଶେର। ତାପରେ ଟିକେ ତଳକୁ ଆସିବ, ଏ ସାଇଡ଼୍ରେ ଅଛି ପଞ୍ଜାବ। ପଞ୍ଜାବରେ କ'ଣ କ'ଣ ମିଳେ? ରାମପୁର ବୁଶେର ଆଉ ନଲି, ଏ ଦୁଇଟା ଏଇଠି ଲେଖିଦେଲ। ତାପରେ ସାଇଡ଼୍ରେ ଅଛି, ପଞ୍ଜାବର ସାଇଡ଼୍ରେ ଏଇଠି ହରିୟାଣା। ହରିୟାଣାରେ କ'ଣ ମିଳୁଛି? ବାଖରୱାଲ। ହେଇଗଲା, ଏ ଉପରରେ ସରିଲା। ତାପରେ ତଳକୁ ଆସିବ, ଏଇଠି ଅଛି ରାଜସ୍ଥାନ। ରାଜସ୍ଥାନରେ କ'ଣ ମିଳେ? ଲୋହି। ହେଇଗଲା। ତାପରେ ଗୁଜୁରାଟ। ଗୁଜୁରାଟରେ ଦୁଇଟା ଜିନିଷ ମିଳେ, ମାରୱାଡ଼ି, ପଟନୱାଡ଼ି। ବାସ୍, ଏଇ ଗୋଟେ ସାଇଡ଼୍ରେ ତୁମର ସବୁ କିଛି ସରିଯିବ, ଆଉ ବାକି ଏପଟେ ଏତେ ପଢ଼ିବା ଜରୁରୀ ନାହିଁ। ତ ମ୍ୟାପ୍ ଜାଣିଦିଅ, ବହୁତ ଇଜି ସବୁ ଜିନିଷ ପାଇଁ, ହେଲା ନା?
Certain breeds of sheep have thick coat of hair on their body, which yields good quality wool in large quantities. କିଛି ବ୍ରିଡ଼ର, କିଛି ପ୍ରକାରର ଯେଉଁ ସିପ୍ ଥାନ୍ତି, ମେଣ୍ଢା ଥାନ୍ତି, ସେମାନଙ୍କର ବହୁତ ଥିକ୍ ବା ମୋଟା ଚୁଟି ଥାଏ, ଯେଉଁଟାକି ଗୁଡ୍ କ୍ୱାଲିଟି, ଭଲ କ୍ୱାଲିଟିର ପଶମ ସେମାନେ ଦିଅନ୍ତି ଆଉ ଭଲ କ୍ୱାଲିଟି, ବହୁତ ବଡ଼ କ୍ୱାଣ୍ଟିଟିରେ ଦିଅନ୍ତି। କିଲୋ କିଲୋ, ପୁରା 10 କିଲୋ, 12 କିଲୋରେ ସେମାନେ ପାଇବେ। As mentioned earlier, these sheep are selectively bred, with one parent being a sheep of good breed. Once the reared sheep have developed a thick growth of hair, hair is shaved off for getting wool. ଭଲ ପ୍ୟାରେଣ୍ଟସ୍ ଦେଖିକି ସେମାନଙ୍କୁ ବ୍ରିଡ୍ କରାଇଥାଉଛି ଆଉ ଯେତେବେଳେ ଗ୍ରୋଥ୍ ଅଫ୍ ହେୟାର ବଢ଼ିଯାଏ, ଲମ୍ବା ଲମ୍ବା ହେଇଯାଏ, ତାକୁ ସାଇଜ୍ ସେ କଟା ହେଇଯାଏ। Don't think କି ମେଣ୍ଢାକୁ କଷ୍ଟ ହେବ। ମେଣ୍ଢାକୁ କିଛି କଷ୍ଟ ହୁଏ ନାହିଁ। ଆମେ ଯେମିତି ନର୍ମାଲି ଚୁଟି କାଟିଲେ ଆମକୁ ପେନ୍ ହୁଏ କି ଚୁଟି କାଟିଲେ? କାରଣ ଚୁଟିରେ ଆଉ ନଖରେ ତନ୍ତୁ ନଥାଏ, ସେଥିପାଇଁ ପେନ୍ ହୁଏନି। ୟାପରେ ପ୍ରୋସେସିଂ ଫାଇବର୍ସ ଇଣ୍ଟୁ ଉଲ୍। ଏବେ ପ୍ରୋସେସ୍ କରିବା। ଏବେ ଆମେ ପଶୁପାଳନ କଲେ, ତାପରେ ତାର ଚୁଟି ବଡ଼ ସିଲେକ୍ଟିଭ୍ ବ୍ରିଡ଼ିଂ କଲେ, ସିଲେକ୍ଟିଭ୍ ବ୍ରିଡ଼ିଂ ପରେ ତାର ଚୁଟି ଲମ୍ବା ଲମ୍ବା କଲେ ଏବଂ କାଟିଦେଲେ। ଏବେ ସେଟାକୁ ପ୍ରୋସେସ୍ କରିବା। The wool which is used for knitting sweaters or for weaving shawls is the finished product of a long process which involves the following steps. ବହୁତ ଲଙ୍ଗ ପ୍ରୋସେସ୍, ବହୁତ ଲମ୍ବା ସମୟ ଲାଗେ ଆଉ ତାର ବହୁତ ସାରା ଷ୍ଟେପ୍ସ ରହିଛି। ଏଠି ଦେଖ, ଷ୍ଟେପ୍ ଦେଇଛି। ଷ୍ଟେପ୍ 1, ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? The fleece of the sheep along with a thin layer of skin is removed from its body. ସିପ୍ର ଯେଉଁ ସଫ୍ଟ ହେୟାର୍ ଥାଏ, କେଉଁ ପାଖରେ ଥାଏ? ତା ସ୍କିନ୍ ପାଖରେ ଥାଏ, ସେଇଟାକୁ କଢ଼ାଯାଏ। This process is called shearing. ତ ଷ୍ଟେପ୍ ୱାନ୍ରେ ପ୍ରୋସେସ୍ କ'ଣ ହେଲା? Shearing. Machines similar to those used by barbers are used to shave off hair. ଆମେ ଯେମିତି ଆମର ଚୁଟି କାଟୁ ବା ଦେଖିବ ଛୋଟ ଛୋଟ ପିଲାମାନଙ୍କର ପୁରା ଚୁଟି ଲଣ୍ଡା କରାଯାଏ, କେଉଁଥିରେ ଲଣ୍ଡା କରାଯାଏ? ସେ ଯେଉଁ ମସିନ୍ ଥାଏ ଛୋଟ ଛୋଟ, ସେମିତି ହିଁ କଢ଼ାଯାଏ ମେଣ୍ଢାମାନଙ୍କର। ୟୁଜୁଆଲି, ସାଧାରଣତଃ, hair are remove during the hot weather. ଗରମ ଦିନରେ ସେମାନଙ୍କର ଚୁଟି କଟାଯାଏ ପ୍ରତିବର୍ଷ। This enable sheeps to survive without their protective coat of hair. ଯଦି ଶୀତ ଦିନ ତାର ଚୁଟି ସବୁ କାଢ଼ିଦେବ, ସେ ଥଣ୍ଡାରେ ମରିଯିବ। ତ ଖରା ଦିନ ଯଦି କାଢ଼ିବା, ତ ତାହେଲେ ଶୀତରୁ ତାକୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଦରକାର ନାହିଁ, ସେ ଆରାମସେ ବଞ୍ଚିଯିବ। The hair provide woolen fibers. Woolen fibers are then processed to obtain woolen yarn. Process କରିକି କ'ଣ କରିବା? ପଶମ ସୂତା। Shearing doesn't hurt the sheep, just as it does not hurt when you get a haircut or your father shaves his beard. ଦାଢ଼ି ଚୁଟି କାଟିଲା ବେଳେ ଆମକୁ ଯେମିତି ପେନ୍ ହୁଏନି, ଉପରୁ ଉପରକୁ ଚୁଟି କଢ଼ାଯାଏ ନା, ତୁମେ କ'ଣ ପୁରା ଉପଡ଼େଇକି କାଢ଼ କି ସ୍କିନ୍ ଭିତରୁ? ତ ମେଣ୍ଢାମାନଙ୍କୁ ବି ସେମିତି ହିଁ କରାଯାଏ। ସେମାନଙ୍କୁ ପେନ୍ ହୁଏନି, ସେମାନଙ୍କୁ ଆହୁରି ହାଲକା ଫିଲ୍ ହୁଏ। Do you know why? କ'ଣ ପାଇଁ ହୁଏନି? The uppermost layer of the skin is dead. ତ ସ୍କିନ୍ର ଯେଉଁ ଅପର ଲେୟରଟା, ଯେଉଁଟାକୁ ଏପିଡର୍ମିସ୍ କୁହାଯାଏ, ତୁମେ ସାଇନ୍ସରେ ପଢ଼ିବ, ସେଟା ଡେଡ୍ ହେଇଥାଏ। Also, the hair of sheep grow again just as your hair does. ସେମାନଙ୍କର ଚୁଟି ପୁଣି ଥରେ ଆଉ ଥରେ ଗ୍ରୋ ହେଇଯାଏ। ଷ୍ଟେପ୍ 2 ଦେଖ। The sheared skin with hair is thoroughly washed in tanks to remove grease, dust and dirt. This is called scouring. Nowadays, scouring is done by machines. ଯେଉଁ ସିୟର୍ଡ ସ୍କିନ୍, ମାନେ ଯେଉଁଟା ଚୁଟି କଢ଼ାଗଲା, ସେଇ ଚୁଟିକୁ ସଫା କରାଯାଏ। ସଫା ନ କଲେ ସେ ସିପ୍ କୁଆଡ଼େ ବୁଲି ବୁଲି ଖାଇଥିବ, କେଉଁଠି ଶୋଇଥିବ, ତା ସବୁ ଯେତିକି ସବୁ ଡଷ୍ଟ, ଧୂଳି, ମଇଳା ଜିନିଷ ସବୁ ତା ଦେହରେ ଲାଗିଥିବ। ସେ ସଫା କରିବାକୁ କୁହାଯାଏ ସ୍କାଉରିଂ। ଷ୍ଟେପ୍ 3, ଚୁଟି କଟା ହେଇଗଲା, ସଫା ହେଇଗଲା। ଏବେ sorting is done. Sorting କ'ଣ? Hairy skin is sent to a factory where hair of different textures are separated or sorted. Sorting ମାନେ ଜଣା ପଡ଼ିଯାଉଛି, ସର୍ଟ କରାହେବ। ଯେଉଁଟାକି ଟିକେ କୋର୍ସ ବା ଖଦଡ଼ା ହେଇଥିବ, ସେମାନଙ୍କୁ ଅଲଗା କରାହେବ। ଯେଉଁଟା ସଫ୍ଟ ହେଇଥିବ, ସେଇଟା ଅଲଗା କରାହେବ। ଛୋଟ ହେୟାରକୁ ଅଲଗା କରାହେବ, ଲମ୍ବା ଲମ୍ବା ହେୟାରକୁ ଅଲଗା କରାହେବ, ହେଲା। Step 4, the small fluffy fibers. बुढ़ी का बाल ଦେଖିଛ ନା, ସେଟା କେମିତି ଫ୍ଲଫି ହେଇଥାଏ, ହେଲା? ତ ସେଇଟାକୁ କୁହାଯାଏ ବର୍ସ। ସ୍ମଲ୍ ଫ୍ଲଫି ଫାଇବର୍ସ, ତୁଳା ଟାଇପ୍ର ଦେଖାଯାଏ, ହେଲା? ତୁଳାଟା ଫ୍ଲଫି, ତ ସେଇଟା କୁହାଯାଏ burrs, are picked out from the hair. These are the same burrs which sometimes appear on your sweaters. The fibers are scoured again and dried. This is the wool ready to be drawn into fibers. So ତୁମକୁ ଯଦି ପଚାରିବ କେଉଁ ଷ୍ଟେପ୍ରେ ଉଲ୍ ରେଡ଼ି ହେଇଯାଏ ଫାଇବର ରୁ ସୂତା ବନାଇବା ପାଇଁ, ସେଇଟା ହେଉଛି ଷ୍ଟେପ୍ ନମ୍ବର 4। ଦେଖିଛ, ସ୍ୱେଟରରୁ କିଛି ଗୋଟେ ଗୋଳା ଗୋଳା ଟାଇପ୍ର ଏମିତି ଫ୍ଲଫି ଫ୍ଲଫି ବାହାରେ, ସେଇଟାକୁ ବର୍ସ ବୋଲି କୁହାଯାଏ। ବେଳେବେଳେ ସେଇଟା ସଫା ନ ହେଇକି କିଛି ମାତ୍ରାରେ ରହିଯାଇଥାଏ। ଏବେ ଆସିଲେ ଆମେ step 5। The fibers can be dyed in various colors. ସେଇଟାକୁ ଶୁଖା ହେଇଗଲା, ଶୁଖା ହେଲା ପରେ ତାକୁ ଡାଏ କରାହେଲା। ଡାଏ ମାନେ DYE, DIE ହେଉଛି ଡାଏ ବା ମରିଯିବା, DYE ହେଉଛି କଲର୍, ଡାଏ ମାନେ colour. Are the natural fleece of sheep and goats is black, brown or white. Naturally ସେମାନଙ୍କ କଲର୍ କ'ଣ ହେଇଥାଏ? କଳା କିମ୍ବା ମାଟିଆ କିମ୍ବା ଧଳା ହେଇଥାଏ। ସେଇଟାକୁ ବିଭିନ୍ନ ରଙ୍ଗ ଦିଆଯାଏ। Step 4, The fibers are straightened. ସେଟାକୁ ସିଧା ସିଧା କରାହେବ। କେଉଁଟା ଏମିତି ସବୁ କୁଞ୍ଚି କୁଞ୍ଚି ହେଇକି ଥିବ, କେଉଁଟା ଟିକେ ଏମିତି ଲେଡ଼ା ଲେଡ଼ିଆ ହେଇକି ଥିବ, ତ ସେଇଟାକୁ ଏମିତି ପୁରା ସିଧା ସିଧା କରାଯାଏ। ଦେଖିଛ ନା ଚୁଟି, ଝିଅମାନେ ଚୁଟିକୁ କେମିତି ଷ୍ଟ୍ରେଟନର୍ କରନ୍ତି? Only not girls, boys also straighten their hair. So straight କରାଯାଏ। କମ୍ଡ, କମ୍ଡ ମାନେ ଚୁଟିକୁ କୁଣ୍ଡାଯାଏ। ଆଣ୍ଡ ରୋଲ୍ଡ ଇଣ୍ଟୁ ୟାର୍ନ, ସେଟାକୁ ରୋଲ୍ କରିକି ସୂତାରେ କନଭର୍ଟ କରାଯାଏ। The longer fibers are made into wool for sweaters and the shorter fibers are spun and woven into woolen cloth. ଲମ୍ବା ଲମ୍ବା ଯେଉଁ ଫାଇବର ସୂତା ବାହାରେ, ସେଟାକୁ ସ୍ୱେଟର ବନାଯାଏ, ଆଉ ଯେଉଁ ଛୋଟ ଛୋଟ ଫାଇବର ବନାଯାଏ, ସେଟାକୁ ପଶମ ପୋଷାକରେ କନଭର୍ଟ କରାଯାଏ। ଯେମିତି ତୁମ ଗ୍ଲୋଭ୍ସ, ଏଇଟା ସବୁ ଛୋଟ ଛୋଟ ପୋଷାକ ହେଲା। ଏଠି ଦେଖ, ପିକ୍ଚର ଦେଇଛି ସିୟରିଂ ଅଫ୍ ସିପ୍। ସେ କେଡ଼େ ଶାନ୍ତିରେ ଶୋଇଛି ଦେଖ। ତାର ସେମିତି ଚୁଟି କଢ଼ା ହେଲା, ତାପରେ ତାକୁ ବଡ଼ ସା ବର୍ତ୍ତନରେ ଢାଳିକି ସଫା କରାହେଲା। ସଫା କରାଇ ସାରିଲା ପରେ ତାକୁ କଲର୍ କରାହେଲା। କେଉଁଟା ବ୍ଲୁ, କେଉଁଟା ରେଡ଼୍, କେଉଁଟା ଗ୍ରୀନ୍ କଲର୍ ଦିଆହେବ। ତାପରେ ସେଟାକୁ ସୂତା ଗୁଡ଼ିକ କଢ଼ା, ଷ୍ଟ୍ରେଟ୍ କରିକି ସୂତା କଢ଼ା ହେବ। ତାପରେ ସ୍ୱେଟର, ଗ୍ଲୋଭ୍ସ ସବୁ ବନାହେବ। ଏଠି ସମରାଇଜ୍ କରିକି ପୁରା ଦେଇଦେଇଛି। ସୋ ଏଇଟା ତୁମେ ମନେ ରଖିବ ହେଲା। ପ୍ରୋସେସ୍ ଗୁଡ଼ା ନାଁ ମନେ ରଖିବ। ସିୟରିଂ ମାନେ ଚୁଟି କାଟିବା, ସ୍କାଉରିଂ ସଫା କରିବା, ସର୍ଟିଂ ଲମ୍ବା ଛୋଟ ଖଦଡ଼ା ସଫ୍ଟ ଅଲଗା କରିବା, ତାପରେ ଯେଉଁ ଗୋଳା ଗୋଳା ରହିଯାଇଥିବ ସେ ବର୍ସ ଗୁଡ଼ିକୁ ସଫା କରିବା, ରୋଲ୍ କରିବା, ତାକୁ ଡାଏ କରିବା ମାନେ କଲର୍ ଦେବା, ତାପରେ ଷ୍ଟ୍ରେଟ୍ କରିବା। ତାପରେ ପ୍ରୋସେସ୍ ହେଉଛି ଷ୍ଟ୍ରେଟ୍ କରିବା, ଆଉ ନେକ୍ସଟ ଲାଷ୍ଟ ପ୍ରୋସେସ୍ ହେଉଛି ବୁଣିବା, ୱୁଭେନ୍। ସୋ ଦେଖ, ଅଲରେଡ଼ି ଚାପ୍ଟରଟା ବହୁତ ଲମ୍ବା ହେଇଗଲାଣି। ସୋ ମୁଁ ଚାହୁଁଛି କି ୟାର ନେକ୍ସଟ ପାର୍ଟ ମୁଁ ଆଣିବି। ଏଇ ଚାପ୍ଟରଟି ଦୁଇଟା ପାର୍ଟରେ କମ୍ପ୍ଲିଟ୍ ହେବ। ସୋ ଯଦି ତୁମକୁ କିଛି ଡାଉଟ୍ ରହିଗଲା, do let me know in the comment box, ଆଉ ଆମେ ପାର୍ଟ 2ରେ କମ୍ପ୍ଲିଟ୍ ଚାପ୍ଟର ପଢ଼ିବା। So please do like, share and subscribe.